ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବିଧି ବିଷୟରେ କହିବି। ଏହି ବିଧିଟିକି କରିବାର ମାତ୍ର 15 ମିନିଟ୍ ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲା, ଘୃଣା କରୁଥିଲା, ଆପଣଙ୍କ ସହିତ ବିଲକୁଲ ବି କଥା ହେଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ, କିନ୍ତୁ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଖଣ୍ଡିଏ ସାଧା କାଗଜ ଏବଂ ଏକ ମାର୍କରର ଆବଶ୍ୟକ ପଡ଼ିବ। ତେବେ ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଭଲ ପାଉଥିବା ଝିଅର ନାମ ଲେଖି ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ। ମୁଁ ଏଇଠି ଯେଉଁପରି ଭାବେ ଲେଖିଛି, ଠିକ୍ ଆପଣ ସେହିପରି ଭାବେ ପ୍ରଥମେ ଲେଖିନେବେ ଏବଂ ଏହା ତଳେ ମୁଁ ଗୋଟିଏ ମନ୍ତ୍ର କହୁଛି, ଆପଣ ଏହି ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ 151 ଥର ଜପ କରିବେ। ଝିଅ ଯେତେ ଦୂରରେ ଥାଉନା କାହିଁକି, ଏହି ମନ୍ତ୍ରଟି ପଢ଼ିବାର 15 ମିନିଟ୍ ମଧ୍ୟରେ ଆପଣଙ୍କ ସହିତ ସେ ଝିଅ ନିହାତି ଭାବେ ଫୋନ୍ କରି କଥା ହେବ କିମ୍ବା ଘର ପାଖରେ ଥିଲେ ଦେଖା କରିବାକୁ ପଳାଇ ଆସିବ। ମନ୍ତ୍ରଟି କ'ଣ? ଓଁ ସିଦ୍ଧମ୍ ଆମୁକଂ ବଶ୍ୟମ୍ ସ୍ୱାହା। ପ୍ରିୟ ଭକ୍ତଗଣ, କ'ଣ କରିବେ ନା ପ୍ରଥମେ ମନ୍ତ୍ରଟି ଲେଖି ସାରିବା ପରେ ଏକ ଲିମ୍ବ ଗଛ ପାଖକୁ ଯିବେ। ମୁଁ ବର୍ତ୍ତମାନ ଯେଉଁପରି ଭାବେ କାଗଜଟିକୁ ଧରିଛି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ କାଗଜଟିକୁ ଧରିବେ ଏବଂ ଲିମ୍ବ ଗଛକୁ ଲକ୍ଷ୍ୟ କରି ଏହି ମନ୍ତ୍ରଟି ଓଁ ସିଦ୍ଧମ୍ ଆମୁକମ୍ ବଶ୍ୟମ୍ ସ୍ୱାହା, ଆମୁକଂ ଜାଗାରେ ସେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ଲଗାତାର 151 ଥର ପଢ଼ି ଚାଲିବେ। ମନ୍ତ୍ରଟି ଆପଣମାନେ 151 ଥର ପଢ଼ି ସାରିବା ପରେ କ'ଣ କରିବେ ନା ଏହି କାଗଜଟିକୁ, ଯେଉଁ କାଗଜରେ ଆପଣମାନେ ମନ୍ତ୍ର ଲେଖିଥିବେ, ସେଇ କାଗଜଟିକୁ ଚିରିଦେବେ। ମନେ ରଖନ୍ତୁ, କାଗଜଟିକୁ ଆପଣମାନେ ଚିରିଦେବେ। ଚିରି ଦେଇ ସାରିବା ପରେ ଏ କାଗଜକୁ ସେହି ଲିମ୍ବ ଗଛ ମୂଳରେ ପକାଇଦେବେ ଏବଂ ଚୁପଚାପ ଘରକୁ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର 15 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅ ଯେତେ ଦୂରରେ ଥାଉନା କାହିଁକି, ଆପଣଙ୍କୁ 15 ମିନିଟ୍ ମଧ୍ୟରେ ଫୋନ୍ କରିବ ଏବଂ ଆପଣଙ୍କୁ ଦେଖା କରିବାକୁ ଆପଣଙ୍କ ଘରକୁ ପଳାଇ ଆସିବ। ଧନ୍ୟବାଦ।